ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନ ବର୍ତ୍ତମାନ ସାଇବର ଆଟାକ କରୁଛି, ଯାହାକୁ ନେଇକି ସାଇବର ହେଲ୍ପ ନମ୍ବର ମଧ୍ୟ ଦିଆଯାଇଛି। ଯଦି କୌଣସି ତଥ୍ୟ ବା ସୂଚନା ଆସୁଛି, ସିଧାସଳଖ ଭାବେ ଆପଣ ତାକୁ ଯାଞ୍ଚ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାହାକୁ ଆପଣ ବିଶ୍ୱାସକୁ ନିଅନ୍ତୁ। ତେବେ ଆମ ସହିତ ସାଇବର ଏକ୍ସପର୍ଟ ରହିଛନ୍ତି, ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା, କ'ଣ ସବୁ ଜରୁରୀ ଟିପ୍ସ ରହିଛି। ଆସନ୍ତୁ, ତାଙ୍କ ସହିତ ସବିଶେଷ କଥା ହେବା। ସାର୍, ସ୍ୱାଗତ କରି ୟୁବିସି କି। ଜାଣିବା ପ୍ରଥମେ କ'ଣ କ'ଣ ଟୁଲ୍ସ ଆମେ ୟୁଜ୍ କରିପାରିବା, ପାକିସ୍ତାନ ତରଫରୁ ଯେଉଁ ସାଇବର ସିକ୍ୟୁରିଟି ଥ୍ରେଟ୍ ଆସୁଛି ତାକୁ କେମିତି ଆମେ ପ୍ରତିହତ କରିବା, କେମିତି ଜାଣିବା, କ'ଣ ତା ମୁଖ୍ୟ ଜିନିଷ?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ବୁଝିବାକୁ ପଡ଼ିବ what is exactly cyber attacks କ'ଣ, ସାଇବର ଆଟାକ୍ସ କିଭଳି ଭାବରେ ସେମାନେ କରିବେ ବା କିଭଳି ଭାବରେ ସେମାନେ କରିପାରନ୍ତି। ଜେନେରାଲାଇଜ ଯେତେବେଳେ ସାଇବର ଆଟାକ୍ସ ହୁଏ, ସେମାନଙ୍କର ଡାଟା ୱାର୍ ବା ଡାଟା କ୍ୟାପଚର ପାଇଁ, ଡାଟା ଗ୍ୟାଦର ପାଇଁ ସେମାନେ ସାଇବର ଆଟାକ୍ସ କରିଥାନ୍ତି। ଆଉ ସେମାନଙ୍କ ପ୍ରଥମ ଟାର୍ଗେଟ ଥିଲା, ବିଗତ ଦିନରେ ଆପଣ ଦେଖିବେ ଗୋଟେ ନ୍ୟୁଜ୍ ଆସିଛି ଯେ ପାକିସ୍ତାନ ସାଇବର ୱାରିୟର୍ସ ମାନଙ୍କର ଗୋଟେ ଇନଫର୍ମେସନ୍ ଆସିଛି, ଆମେ ଡିଫେନ୍ସ ସିଷ୍ଟମ ଏଇ ଦୁଇଟା ସାଇଟ୍ ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ହ୍ୟାକ୍ କରିଛୁ। ବଟ୍ ପ୍ରାକ୍ଟିକାଲି ସେଇଟା ପ୍ରକୃତ ମାତ୍ରାରେ ହେଇନାହିଁ। ସାଇବର ଆଟାକ୍ସ କ'ଣ ହୁଏ? ଆପଣମାନଙ୍କ ପାଖକୁ ଗୋଟେ ବ୍ୟାଚ୍ ଫାଇଲ୍ ଆସିବ, ୟା ଫିର୍ ଆପଣଙ୍କ ଇଏକ୍ସି ଫାଇଲ୍ ଗୋଟେ ଆସିବ, ୟା ଫିର୍ ଏନି କାଇଣ୍ଡ ଅଫ୍ ଗୋଟେ ଫାଇଲ୍ ଆସିବ ଯେଉଁଟାକି ଅଟୋ ଡାଉନଲୋଡେଡ୍ ଥିବ। ଆଉ ତାକୁ ଆପଣ ଚେକ୍ ଆଉଟ୍ ମାନେ ଆପଣ ଟଚ୍ କଲା ମାନେ ସେଟା ଅଟୋ ଡାଉନଲୋଡେଡ୍ ହେଇଯିବ। ଆଉ ତା ଦ୍ୱାରା ଆପଣଙ୍କ ପାଖରେ ଥିବା କଣ୍ଟାକ୍ଟକୁ ସେମାନେ ୟୁଜ୍ କରି ପାଖାପାଖି ବିଭିନ୍ନ ପ୍ରକାର ୱେବସାଇଟ୍କୁ କ୍ରାକ୍ କରିବେ, କିଛି ଡାଟା ଚୋରି କରିବେ, କିଛି ପର୍ସନାଲ ଇନଫର୍ମେସନ୍ ଗ୍ୟାଦର କରିବେ। ଆଉ ସେଗୁଡ଼ିକୁ ଗ୍ୟାଦର କରି ସାରିବା ପରେ ସେମାନଙ୍କୁ ମିସ୍ୟୁଟିଲାଇଜ୍ ବିଭିନ୍ନ ୱେରେ ସେମାନେ ମିସ୍ୟୁଟିଲାଇଜ୍ କରିପାରିବେ। କେମିତି କହିପାରିବେ? ଆପଣ ଧରି ନିଅନ୍ତୁ ହେଲ୍ଥ ଡାଟା ନେଲେ ସେମାନେ ବାୟୋଡାଇଭର୍ସିଟି ଏଗେନଷ୍ଟ କିଛି ଆକ୍ସନ୍ସ ନେଇପାରିବେ, ୟା ଫିର୍ ଯଦି ଆପଣଙ୍କର IT information data ନେଲେ କୋଉଠି କ'ଣ ଆକ୍ଟିଭିଟିଜ୍ ହେଉଛି ଆଇଟିକୁ, ତାକୁ ମଧ୍ୟ ସେମାନେ ତା ଉପରେ ମ୍ୟାନିପୁଲେଟ୍ କରିପାରିବେ। ୟା ଫିର୍ ଆପଣ କହିପାରିବେ ଏନି କାଇଣ୍ଡ ଡିଫେନ୍ସ ସିଷ୍ଟମ ଆକ୍ୱାୟାର କଲେ କୌଣସି ଜାଗାରେ କ'ଣ କ'ଣ ଇନଫର୍ମେସନ୍ ସେମାନେ ଗ୍ୟାଦର କରି ତା ଉପରେ ଆଟାକ୍ ସେମାନେ ନିଜର ପ୍ଲାନ୍ ଅଫ୍ ଆକ୍ସନ୍ସ ବନେଇ ପାରିବେ। These are the data ନେଲା ପରେ ହିଁ ସେମାନେ ସାଇବର ଆଟାକ୍ସ ଆମ ଉପରେ କରନ୍ତି ବା ବେସିକାଲି ସାଇବର ଆଟାକ୍ କୁହାଯାଏ ଡାଟା ଚୋରି କରିବା ପାଇଁ ସାଇବର ଆଟାକ୍ସ ଆମ ଉପରେ ହେଇଥାଏ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଯାହାକି ପରାମର୍ଶ ଦିଆଯାଉଛି, ବ୍ୟାଙ୍କ ହଉ, ବିଭିନ୍ନ ଘରୋଇ ବଡ଼ ବଡ଼ ଉଦ୍ୟୋଗ ସେକ୍ଟର ହଉ, ସେଠାରେ ଡାଟା ସୁରକ୍ଷିତ ରହିବା, ସେ କ୍ଷେତ୍ରରେ ସାର୍ କ'ଣ ଥ୍ରେଟ୍ ରହିଛି, ବ୍ୟାଙ୍କକୁ କେମିତି ଥ୍ରେଟ୍ ରହିଛି?
ଦେଖନ୍ତୁ, ବ୍ୟାଙ୍କ ଗୋଟେ ଫାଇନାନ୍ସିଆଲି ଯୋଉଟା ଗୋଟେ କଣ୍ଟ୍ରିର ମେରୁଦଣ୍ଡ ହେଇଥାଏ ଫିନାନ୍ସ। ତ ଫିନାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାଙ୍କିଂ ସେଗମେଣ୍ଟରେ ଆମର କୁହାଯାଏ ବ୍ୟାଙ୍କିଂ is ମୋର ସିକ୍ୟୁର। ସେଥିପାଇଁ ବ୍ୟାଙ୍କକୁ ଆରବିଆଇ ଗାଇଡଲାଇନ୍ ଅନୁସାରେ ସବୁବେଳେ ସାଇବର ଓରିଏଣ୍ଟେଡ୍, କେମିତି ଡାଟା ବ୍ରିଚ୍ ନ ହେବ, data security process, data security policy ମଧ୍ୟ ଗଭର୍ଣ୍ଣମେଣ୍ଟର ଆସିଛି, ଯେଉଁଥିରେ କି ବ୍ୟାଙ୍କ ମାନେ ସେ ଡାଟା ସିକ୍ୟୁରିଟି ପଲିସି ନିଭେଇବେ। ତା ସହିତ ଯେକୌଣସି ବ୍ୟାଙ୍କରେ ଯେକୌଣସି ଡାଟା ଯଦି ଲସ୍ ହେଉଛି, ସେଥିପାଇଁ ମଧ୍ୟ ତା ପାଇଁ ଫାଇନ୍ସ, ତା ପାଇଁ ଫାଇନାନ୍ସିଆଲ ଇସ୍ୟୁଜ୍ ବହୁତ ସାରା ଅଛି। ଆଉ ସେମାନେ ଯେଉଁ ବ୍ୟାଙ୍କ ଟାର୍ଗେଟ, ଡିଫେନ୍ସ ପରେ ସେକେଣ୍ଡ ଲେୟାର ଆସେ ବ୍ୟାଙ୍କ ଟାର୍ଗେଟକୁ। କୌଣସି ବ୍ୟାଙ୍କ ଉପରେ ସେମାନେ ଯଦି ଟାର୍ଗେଟ କରୁଛନ୍ତି, ତା ଡାଟା ଫାଇଣ୍ଡ ଆଉଟ୍ କରୁଛନ୍ତି, ତାର ଟ୍ରାଞ୍ଜାକ୍ସନ ଡିଟେଲ୍ସ ଜାଣୁଛନ୍ତି, ତା ସହିତ ତାଙ୍କର ମନିଟାରୀ ବା ଇକୋନୋମିକାଲ କଣ୍ଡିସନ ଗୋଟେ କଣ୍ଟ୍ରି ଯେତେବେଳେ ଜଣାପଡ଼ୁଛି, ସେଟା ଗୋଟେ ବିଗେଷ୍ଟ ୱିପନ୍ ହେଇଯାଏ ଅପୋଜିଟ୍ କଣ୍ଟ୍ରି ପାଇଁ ବା ଏନିମି ପାଇଁ। ସେ ଆମକୁ କୌଣସି ଭାବରେ ବି ୟୁଟିଲାଇଜ କରିପାରିବ। ସେଥିପାଇଁ ବ୍ୟାଙ୍କ ସେଗମେଣ୍ଟ ଯଦି ଆମେ ଆସିବା ବା ଫାଇନାନ୍ସିଆଲ ସେଗମେଣ୍ଟ ଆସିବା, ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିରେ ସବୁବେଳେ ଗୋଟେ କଣ୍ଟ୍ରି ତାର ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିକୁ ବହୁତ କ୍ଲୋଜ୍ ସିକ୍ୟୋର ଇଏରେ ରଖିଥାଏ। ତ ସେଥିପାଇଁ ଆମ ଉପରେ I feel କି ଆମେ ଇଣ୍ଡିଆ ମାନେ ଏତେ ସିକ୍ୟୋର ଅଛୁ ଯେ ଆମ ଉପରେ ଫାଇନାନ୍ସିଆଲି ସେକ୍ଟର ଉପରେ ଆଟାକ୍ କରିବା ଭେରି ଡିଫିକଲ୍ଟ ନାହିଁ, ଆମ ସେତିକି ଡାଟା ପାଇପାରିବେ। ହଁ, ଗୋଟେ ବଡ଼ ଜିନିଷ, କିଛି କିଛି ଜାଗାରେ ଏଇଟା ବ୍ରିଚ୍ ହେଇଥାଇପାରେ, but that's not a biggest scenario for any of the
Sir, ଆଉ ଗୋଟେ କଥା ଦେଖିବା, କିଛି ସମୟ ଆଗରୁ ଗୃହ ମନ୍ତ୍ରାଳୟ ଦ୍ୱାରା ଗୋଟେ ସୂଚନା ଦିଆଗଲା ଯେ ପାକିସ୍ତାନ କିଛି ଅପବାଦ ଖେଳିବାକୁ ଚାହୁଁଛି ଏବଂ ସେ ଚାହୁଁଛି ଯେ ଭାରତର କିଛି ଏଲ୍ଓସି ପୋଷ୍ଟ ଉପରେ ପାକିସ୍ତାନ ଆକ୍ରମଣ କରିଛି ଆଉ ତାର କିଛି ବେସ୍କୁ ଧ୍ୱଂସ କରିଦେଇଛି। ଏମିତି ସୋସିଆଲ ମିଡିଆରେ ବର୍ତ୍ତମାନ ଇସଲାମାବାଦରୁ ପୋଷ୍ଟ ହେଉଛି। ଏସବୁ ପୋଷ୍ଟ ଗୁଡ଼ିକ ବିଶ୍ୱାସ କରନ୍ତୁ ନାହିଁ, ଏହାର ତଥ୍ୟ ଜାଣନ୍ତୁ। ସାର୍, ୟା ଉପରେ କେମିତି ଲୋକମାନେ ଠିକ ଭୁଲ ଜାଣିବେ ବା ଟିକେ
ତାର ଗୋଟେ ପ୍ରଥମ ତାର ଗୋଟେ ରେସିଓ କହିଦେଉଛି। ପାଖାପାଖି 16ଟା YouTube channel India government already ban କରିସାରିଛନ୍ତି। ଦ୍ୱିତୀୟତଃ, ପାଖାପାଖି ମୋର ଦେନ୍ 36 ସେଲିବ୍ରିଟିଜ୍ ମାନଙ୍କର Instagram, Facebook account, YouTube account ban କରାସାରିଛି। ତା ସହିତ ଆପଣ ଦେଖିବେ ପାଖାପାଖି 8000 ଏକ୍ସ ବା ଟ୍ୱିଟର ଆକାଉଣ୍ଟ ଅଲରେଡ଼ି ବ୍ୟାନ୍ କରାଯାଇଛି। ତାର ରିଜନ୍ ହେଲା ଯେ ଯେତେବେଳେ କୌଣସି ସାଇବର ଯେଉଁ ୱାରିୟର୍ସ ଥାନ୍ତି, ସେମାନେ ନିଜ କଣ୍ଟ୍ରି ପାଇଁ ବହୁତ ସାରା ଫେକ୍ ଆକାଉଣ୍ଟ କରିଥାନ୍ତି। ଆଉ ସେ ଫେକ୍ ଆକାଉଣ୍ଟ ମାଧ୍ୟମରେ କୌଣସି ଜାଗାରେ କିଛି ଗୋଟେ ଆକ୍ଟିଭିଟିଜ୍ ହେଲା, ସେମାନେ ତାକୁ ମ୍ୟାନିପୁଲେଟ୍ କରି ଅପଲୋଡ କରନ୍ତି ଯେ ଆମେ ଏଇ ଜାଗାରେ ଆଟାକ୍ ହେଇଗଲା, ଯୋଉ ସେଇ ଜାଗାରେ ଆଟାକ୍ ହେଇଗଲା। ରିସେଣ୍ଟଲି ଆପଣମାନେ ଦେଖିଥିବେ ଗୋଟେ ଆଟାକ୍ ବୋଲି ଆସିଥିଲା, ବଟ୍ ସେଇଟା ଗୋଟେ ଅର୍ଗାନାଇଜେସନ ବା ଆପଣ କହିପାରିବେ ଗୋଟେ କମ୍ପାନୀର କିଛି ଗୋଟେ ନିଆଁ ଲାଗିଯାଇଥିଲା, ସେଇ ଜାଗାର ଫଟୋ ଭିଡ଼ିଓ ସେମାନେ ଶୋ କରୁଛନ୍ତି, ଏଇ ଜାଗାରେ ଆମେ ବ୍ଲାଷ୍ଟ କରିଛୁ ବା ଏଇଟା ଆମେ ଲସ୍ କରିଛୁ ବା ଏଇଟା ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଲସ୍ କରିଛୁ। ପ୍ରାକ୍ଟିକାଲି ସେମିତି କିଛି ହୁଏ ନାହିଁ। ଏଇଟା ଏମିତି ଏଇଥିପାଇଁ କରାଯାଏ ଯେ କଣ୍ଟ୍ରିର ବା ଅପୋଜିସନର ମୋରାଲ ଡାଉନ୍ କରିବା ପାଇଁ ସେଟା କରାଯାଏ। ଆଉ ମୋରାଲ ଡାଉନ୍ କେବେ ବି ହେବ ନାହିଁ, କାରଣ India government is now is upper level। ତ କାହିଁକି ନା ଆମର ସିକ୍ୟୁରିଟି ସିଷ୍ଟମ ବା ସାଇବର ସିକ୍ୟୁରିଟି ସିଷ୍ଟମ ବା ସାଇବର ୱାରିୟର ଆମ ସେତିକି ପ୍ରୋମିନେଣ୍ଟ ଅଛନ୍ତି, ଯେଉଁ ଜାଗାରେ ଏସବୁ ଫେକ୍ ଭିଡ଼ିଓଜ ବା ଫେକ୍ ଇନଫର୍ମେସନ୍ ଆସୁଛି, ତାକୁ ସେମାନେ ପୁରା ମାତ୍ରାରେ ପ୍ରତିହତ କରୁଛନ୍ତି, ତାର ଅଥେଣ୍ଟିସିଟି ଚେକ୍ କରୁଛନ୍ତି, ଓରିଜିନାଲିଟି ଚେକ୍ କରୁଛନ୍ତି, ଆଉ ତା ଉପରେ ଫେକ୍ ବୋଲି ତାକୁ ଜଷ୍ଟିଫାଏ କରୁଛନ୍ତି। ଆଉ ତା ସହିତ ଏ ଏଭିଡେନ୍ସ ସହିତ ଟ୍ୱିଟରକୁ ମଧ୍ୟ ଦିଆଯାଇଛି ବା ଆପଣ କହିପାରିବେ ଏକ୍ସ କମ୍ପାନୀକୁ ଦିଆଯାଇଛି ଏସବୁ ଜିନିଷକୁ ଆଉଟ୍ କରିବା ପାଇଁ ଆଉ ଏସବୁ ଜିନିଷର ଫ୍ୟାକ୍ଟ ଚେକ୍ କରିକି ତାପରେ ଅପଲୋଡ କରିବା ପାଇଁ ତାକୁ ମଧ୍ୟ ଗାଇଡଲାଇନ୍ସ ଜାରି କରାସାରିଛି ମେଟା କମ୍ପାନୀକୁ, ତା ସହିତ ଏକ୍ସ କମ୍ପାନୀକୁ ମଧ୍ୟ।
ତ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ବି ଯାହା ନିର୍ଦ୍ଦେଶ ରହୁଥିଲା ଭାରତ ସରକାରଙ୍କ ତରଫରୁ, କୌଣସି ଯୁଦ୍ଧର ଲାଇଭ୍ ଚିତ୍ର ବ୍ୟାକଅପ୍ ଦେଖାନ୍ତୁ ନାହିଁ, କୌଣସି ତଥ୍ୟ ପୋଷ୍ଟ କରିବା ଆଗରୁ ବାରମ୍ବାର ରିଚେକ୍ କରନ୍ତୁ। ସରକାର ଜନପ୍ରତିନିଧିମାନଙ୍କୁ କହିଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ କହିଛନ୍ତି। ତ ଏଇ ସାଇବର ସିକ୍ୟୁରିଟି ଥ୍ରେଟ୍ ହଉ ବା ପୋଷ୍ଟ କରିବା, ଲୋକମାନେ କେତେ ସଚେତନ ରହିବା ଦରକାର କି ଜନସଚେତନ ରହିବା?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ ଏଇଟା ସେନ୍ସିଟିଭ। ଯେତେବେଳେ କଣ୍ଟ୍ରିର ଫ୍ୟାକ୍ଟର ଆସେ, ତ ସେଇ ଜାଗାରେ ସମସ୍ତେ ନିଜର ଯୋଉ ରିଏଲ୍ ଟାଇମ୍ ଅପଡେଟ୍ସକୁ ନ ରଖି ବା ଟିଆରପି ଚକ୍କରରେ ନ ପଡ଼ି ବା ନିଜର ବ୍ରାଣ୍ଡିଂ ଭ୍ୟାଲୁଏସନ୍ସ ନ ପଡ଼ି କଣ୍ଟ୍ରି ପାଇଁ ସେବା କରିବା ଉଚିତ। ଆଉ ମୁଁ କହିବି, ଚୁପ୍ ରହିବା, ରିଏଲ୍ ଟାଇମ୍ ଡିଟେଲ୍ସ ନ ଦେବା ଗୋଟେ କଣ୍ଟ୍ରି ପାଇଁ ଗୋଟେ ସପୋର୍ଟ ରହିବ। ଦ୍ୱିତୀୟ କଥା, ଯଦି ଆପଣ କୌଣସି ଜିନିଷ ଅପଲୋଡ କରୁଛନ୍ତି, ତାର ରିଏଲ୍ ଟାଇମ୍ ଫ୍ୟାକ୍ଟ ଚେକ୍ କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଇନଫର୍ମେସନ ଉପରେ ବେଶୀ ବିଶ୍ୱାସ କରନ୍ତୁ, ଅଦର ଇନଫର୍ମେସନକୁ ଭରସା କରନ୍ତୁ ନାହିଁ। ଯଦି ଆପଣ କିଛି ଗଲତ ଇନଫର୍ମେସନ ସେୟାର କରିଛନ୍ତି ବା ପୋଷ୍ଟ କରିଦେଇଛନ୍ତି, ତାପରେ ବି ଡରିବାର ନାହିଁ। ଆପଣ ଗଭର୍ଣ୍ଣମେଣ୍ଟର ସପୋର୍ଟ ନେଇପାରିବେ, ସାଇବର ସେଲ୍ର ସପୋର୍ଟ ନେଇପାରିବେ। ଆଉ ଯଦି ସେଭଳି କିଛି ଆପଣ ଫିଲ୍ କରୁଛନ୍ତି, ଆପଣ ମୋବାଇଲଟି କୌଣସି ଜାଗାରେ ଟ୍ରାପ୍ ହେଇଗଲା, ଆପଣ ଡିସରପ୍ଟିଭ ଫିଲ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସାଇବର ସେଲ୍ର ସହାୟତା ନେଇପାରିବେ। ଗଭର୍ଣ୍ଣମେଣ୍ଟ ଅଲୱେଜ ଆପଣଙ୍କ ସପୋର୍ଟ ପାଇଁ ଅଛି। ଆଉ ଯେକୌଣସି ଇନଫର୍ମେସନ ସେୟାର କରିବା ପୂର୍ବରୁ ଥରେ ଆଟଲିଷ୍ଟ ଭାବନ୍ତୁ।
ତେବେ ଆପଣ ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣ ଶୁଣୁଥିଲେ। ଯଦି ବି କୌଣସି ଭୁଲ ହେଉଛି, ତେବେ ଆପଣ ସରକାରଙ୍କର ସହାୟତା ନିଅନ୍ତୁ ଏବଂ ତୁରନ୍ତ ଜଣାନ୍ତୁ। ଏବଂ ଯେଉଁ ସାଇବର ଆଟାକ୍ କଥା କହୁଥିଲେ, ତା ପାଇଁ ମଧ୍ୟ ଭାରତ ସରକାର ନମ୍ବର ଜାରି କରିଛନ୍ତି। ସେ ନମ୍ବରରେ ଆପଣ ଆପଣଙ୍କ ସମସ୍ୟା ମଧ୍ୟ ଜଣାଇ ପାରିବେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ, UBC Odia.